ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶିଳାନ୍ୟାସ ପୂର୍ବରୁ 5ଟି ସଚିବଙ୍କ ପୁରୀ ଗସ୍ତ। ଶିଳାନ୍ୟାସ ସ୍ଥଳ ପରିଦର୍ଶନ ସହ ପରିକ୍ରମା ମାର୍ଗର ସମୀକ୍ଷା କଲେ 5ଟି ସଚିବ। ତେବେ ଆରମ୍ଭ ହୋଇଥିବା ଯଜ୍ଞସ୍ଥଳ ପରିଦର୍ଶନ ସହ ପ୍ରସ୍ତୁତିର ସମୀକ୍ଷା କଲେ। ଆସନ୍ତା 24ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ।
ଆସନ୍ତା ପରଦିନ ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ ଯେଉଁ ହେବାକୁ ଯାଉଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ ସମସ୍ତଙ୍କ ଉପସ୍ଥିତିରେ କରାଯିବ ଏବଂ ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ସକାଳେ ପ୍ରାୟ 10ଟା ପାଖାପାଖି ପୂର୍ଣ୍ଣାହୁତି ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରାଯିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଦ୍ୟୁମ୍ନ, ପୁରୀରେ ପରିକ୍ରମା ମାର୍ଗର ସମୀକ୍ଷା ବର୍ତ୍ତମାନ 5ଟି ସଚିବ କରିଛନ୍ତି, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ବି ଉପସ୍ଥିତ ଥିଲେ। ପୁରା ଖବର କଣ ଆସୁଛି?
ଦେଖନ୍ତୁ, ଯୋଉ ପୁରୀର ଯୋଉ ଐତିହ୍ୟ କରିଡର ଯାହା କୁହାଯାଉଛି ବା ପରିକ୍ରମା ମାର୍ଗ ଯୋଉ କୁହାଯାଉଛି, ତାର ଶିଳାନ୍ୟାସ କରାଯିବ 24 ତାରିଖରେ। ମୁଖ୍ୟମନ୍ତ୍ରୀ 24 ତାରିଖ ଦିନ ଆସିବେ ଏବଂ ସେ ଆସି ତାର ଶିଳାନ୍ୟାସ କରିବେ। କିନ୍ତୁ ତା ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ କିଶନ କୁମାର ସେମାନେ ଆସିଥିଲେ ଏବଂ ସେମାନେ ଆସି ମନ୍ଦିର ମଧ୍ୟ ଯାଇଥିଲେ ଏବଂ ମନ୍ଦିର ପରିଦର୍ଶନ କରିଥିଲେ। ତାପରେ ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ବୁଲିଥିଲେ। ଯୋଉଠି ସେ କାମ ହବ, ସେ ସମସ୍ତ କାମ ମଧ୍ୟ ସେମାନେ ବୁଲି ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯୋଉଠି ଯଜ୍ଞ ବେଦୀ ଅଛି, ସେ ଯଜ୍ଞ ବେଦୀ ପାଖକୁ ମଧ୍ୟ ଯାଇଥିଲେ ଏବଂ ସେଠାରେ ଯୋଉ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଯଜ୍ଞ 3 ଦିନ ଧରି ଚାଲିବ, ତାର ମଧ୍ୟ ତଦାରଖ କରିଥିଲେ ଏବଂ ସେ କାମ ସରିବା ପରେ ସେମାନେ ଯୋଉ ଶିଳାନ୍ୟାସ ଯୋଉ ଜାଗାରେ କରାଯିବ ତାକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ମୁଖ୍ୟ ପ୍ରଶାସକ ସମସ୍ତ ଯୋଉ ପ୍ରସ୍ତୁତି ଅଛି ସେ ସମ୍ପର୍କରେ ଅବଗତ କରିଥିଲେ। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ 24 ତାରିଖ ସକାଳ 10ଟା 15 ସୁଦ୍ଧା ଆସିବେ ଏବଂ ପହଞ୍ଚିଲା ପରେ ଏଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭାଗ ନେବେ, ତେଣୁ ତା ପୂର୍ବରୁ ଯେଉଁଭଳି ଭାବରେ ସମସ୍ତ ପ୍ରସ୍ତୁତି ଶେଷ ହେଇଥିବ ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ମଧ୍ୟ ତାର ସମୀକ୍ଷା କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ କାମ ଆରମ୍ଭ ହେବ, ଯାହାକୁ କି ଟାଟା ପ୍ରୋଜେକ୍ଟ ନେଇଛି, ପ୍ରାୟ 331 କୋଟି ଟଙ୍କାର କାର୍ଯ୍ୟ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯୋଉ ଉନ୍ନତିମୂଳକ କାର୍ଯ୍ୟ ରହିଛି, ସେ କାମ କେମିତି ତୁରନ୍ତ ଆରମ୍ଭ ହେବ, କାରଣ ତାର ସମୟ ଅବଧି ରହିଛି ଦେଢ ବର୍ଷ। ଏଇ ଦେଢ ବର୍ଷ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ପଡିବ। ତେଣୁ ତାର ମଧ୍ୟ ମୁଖ୍ୟ ଶାସନ ସଚିବ ତାର ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗସ୍ତ ପୂର୍ବରୁ ଏ ସମୀକ୍ଷା ବୈଠକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କିଭଳି ଭାବରେ ଶିଳାନ୍ୟାସ ରେ ଭାଗ ନେବେ ଏବଂ ଯଜ୍ଞ କିଭଳି ବର୍ତ୍ତମାନ ଜାରି ରହିବ, କାରଣ ବର୍ତ୍ତମାନ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ହେଉଛନ୍ତି କର୍ତ୍ତା ଏବଂ ତାଙ୍କର ନେତୃତ୍ୱରେ ଯଜ୍ଞ ଉତ୍ସବ କରାଯାଉଛି ଏବଂ ଶିଳାନ୍ୟାସ ପର୍ବ ମଧ୍ୟ କରାଯାଉଛି। ତେଣୁ ନିହାତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୁରୀ ପାଇଁ ଏବଂ ସମଗ୍ର ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, କାରଣ ସେଇ ଯୋଉ ମାର୍ଗ ପ୍ରସ୍ତୁତ କରାଯାଉଛି ତା ଫଳରେ ଯୋଉ ଭକ୍ତମାନେ ଆସୁଛନ୍ତି ପୁରୀକୁ, ସେମାନେ ଶ୍ରୀମନ୍ଦିର ଚାରିପଟେ ବୁଲିବା ସହ ମହାପ୍ରଭୁଙ୍କର ଦର୍ଶନ ଏବଂ ତାଙ୍କର ଅନୁଭୂତି ମଧ୍ୟ ଲାଭ କରିପାରିବେ।
ଭାବରେ ଏ ଯୋଉ ମାର୍ଗ ପ୍ରସ୍ତୁତ କରାଯାଉଛି, ନିହାତି ଭାବରେ ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି 24 ତାରିଖରେ ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବି ଯେତେବେଳେ ରହୁଛି ଏବଂ ଯଜ୍ଞ କଥା ଯଦି କହିବା, ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲିବ। ପରେ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯିବ। ପ୍ରଦ୍ୟୁମ୍ନ,
ପାଇଁ ଗତକାଲିଠାରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ ଗୁଆଟେକା କାର୍ଯ୍ୟ ଏବଂ ଯେହେତୁ ଆକୁ କର୍ତ୍ତା ଭାବରେ ଗଜପତି ଦିବ୍ୟସିଂହ ରହୁଛନ୍ତି, ତେଣୁ ଶ୍ରୀନଗରରେ ମଧ୍ୟ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା, ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା ଏବଂ ଆଜି ମଧ୍ୟ ଯଜ୍ଞ ବେଦୀ ନିକଟରେ ପ୍ରାୟ 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ସେମାନେ ରହି ଯଜ୍ଞର କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତି ଅନୁଯାୟୀ କରୁଛନ୍ତି। ଏବଂ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଯଦିଓ ଏହା ଏକ ସରକାରୀ କାର୍ଯ୍ୟକ୍ରମ।
ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି। ଏହା ପୂର୍ବରୁ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଯାଇ ପୁରୀରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ପରିକ୍ରମା ମାର୍ଗର ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।